ଚାଲିଛି ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ, ପୁଣ୍ୟ ମାସ। ମାସମାନଙ୍କ ମଧ୍ୟରେ ସାର ହେଉଛି କାର୍ତ୍ତିକ ମାସ। ଶାସ୍ତ୍ରରେ ଯାହା କୁହାଯାଇଛି, ନଚ କାର୍ତ୍ତିକ ସମ ମାସ। ଯଦିଚ ଶ୍ରୀମଦ୍ ଭଗବତ ଗୀତାରେ ମାସମାନଙ୍କ ମଧ୍ୟରେ ସାର ବୋଲି ମାର୍ଗଶିର ମାସ ବୋଲି କୁହାଯାଇଛି, ମାସାନାମ ଶ୍ରେଷ୍ଠ ମାର୍ଗଶିର। ମାତ୍ର ଯଦି ଆପଣମାନେ ଧର୍ମ ଅର୍ଜନ, ପୁଣ୍ୟ ଅର୍ଜନ କଥା ଚିନ୍ତା କରିବେ, ତାହେଲେ ମାସମାନଙ୍କ ମଧ୍ୟରେ ସାର ହେଉଛି କାର୍ତ୍ତିକ ମାସ। କୃତିକା ନକ୍ଷତ୍ରଯୁକ୍ତ ମାସ ହେଉଛି କାର୍ତ୍ତିକ ମାସ। ଭଗବତ ଉପାସନା, ଭଗବତ ଆରାଧନା, ଭଗବତ ଚିନ୍ତନ ପାଇଁ କାର୍ତ୍ତିକ ମାସଟି ହେଉଛି ଶ୍ରେଷ୍ଠ ମାସ। ସେଥିପାଇଁ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତକୁ ଆଚରଣ କରାଯାଏ। ବିଧି ବିଧାନ ସହିତ ନିୟମ ନିଷ୍ଠାରେ ରହି କାର୍ତ୍ତିକ ବ୍ରତ ଆଚରଣ କରି, ହବିଷ ପାଳନ କରି, ଭଗବତ ଆରାଧନାରେ, ଭଗବତ ଚିନ୍ତନରେ ସମୟକୁ ଅତିବାହିତ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କିଏ କିଏ ହବିଷ ପାଳନ କରୁଛନ୍ତି, କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା, ଗୃହସ୍ଥ ଜୀବନରେ ଆମେମାନେ ହବିଷ ପାଳନ କରିବା ଉଚିତ ନା ନାହିଁ? ହବିଷ ସମସ୍ତେ ପାଳନ କରିପାରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ହବିଷ ପାଳନ କରିପାରିବେ। ତେବେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ହବିଷ୍ୟାଳି ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରି ମାସ ସାରା କଠୋର ନୀତି ନିୟମକୁ ମାନି ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦର୍ଶନ କରି ହବିଷ ପାଳନ କରୁଛନ୍ତି, ତାଙ୍କ ପାଇଁ କିଛି ନିୟମ ରହିଛି ଭିନ୍ନ, ଅତ୍ୟନ୍ତ କଠୋର ନିୟମ। ଏବଂ ଯେଉଁମାନେ ଗୃହସ୍ଥ ଜୀବନରେ ଆମେମାନେ କାର୍ତ୍ତିକ ବ୍ରତକୁ ପାଳନ କରୁଛେ, ହବିଷ ପାଳନ କରୁଛେ, କିଛି ସାଧାରଣ ନୀତି ନିୟମକୁ ମାନି ଆମେମାନେ ମଧ୍ୟ କାର୍ତ୍ତିକ ବ୍ରତକୁ ଆଚରଣ କରିପାରିବା, ହବିଷକୁ ପାଳନ କରିପାରିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଘରେ ଯେତେବେଳେ ହବିଷ ପାଳନ କରୁଛନ୍ତି, ଡାଲମା କରୁଛନ୍ତି, ଘୃତଯୁକ୍ତ ଅନ୍ନ ହେଉଛି ହବିଷ ଅନ୍ନ, ଘୃତଯୁକ୍ତ ଡାଲମା ହେଉଛି ହବିଷ ଡାଲମା। ଆମର ପ୍ରାଚୀନ ଶାସ୍ତ୍ର ପୁରାଣମାନଙ୍କରେ ଘୃତକୁ ଗୋଟିଏ ଅମୃତର ଆଖ୍ୟା ଦିଆଯାଇଛି। ତେଣୁ ଘୃତଯୁକ୍ତ ଅନ୍ନ, ଘୃତଯୁକ୍ତ ଡାଲମାକୁ ଆମେ କାର୍ତ୍ତିକ ମାସ ସାରା ଗ୍ରହଣ କରୁ। ସାତ୍ତ୍ୱିକ ଖାଦ୍ୟ ଏହି ଅମୃତକୁ ଗ୍ରହଣ କରିବା ଦ୍ୱାରା ଆମର ଶରୀର ଶୁଦ୍ଧ ହେବା ସହିତ ଆମର ମନ ଏବଂ ଅନ୍ତଃକରଣ ମଧ୍ୟ ଶୁଦ୍ଧପୂତ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, କେବଳ ଖାଦ୍ୟକୁ ଗ୍ରହଣ କଲେ ହେବ ନାହିଁ। ସାତ୍ତ୍ୱିକ ଖାଦ୍ୟକୁ ଯଦି ଆମେ ମନ ମଧ୍ୟରୁ ଯେତେ ସବୁ ଅଳିଆ ଆବର୍ଜନା ରହିଛି ତାକୁ ଯଦି ଆମେ ବାହାର କରିପାରିବା ନାହିଁ, ଆମ ମଧ୍ୟରେ ଯେଉଁ ତାମସିକ ଭାବ, ରାକ୍ଷସୀୟ ଭାବ ରହିଛି ତାକୁ ଯଦି ଆମେ ବାହାର କରିପାରିବା ନାହିଁ, ତେବେ ହବିଷ ପାଳନ କରିବା କେବଳ ଗୋଟିଏ ଆମେ ନୀତି ନିୟମ ବିଧିକୁ ମାନୁଛେ, ପରମ୍ପରାକୁ ମାନୁଛେ ବୋଲି ପ୍ରତୀକାତ୍ମକ ଭାବରେ ହେଇକି ରହିଯିବ। ତେଣୁ ଆପଣମାନେ ମନେ ରଖିବେ, ଯଦି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ହବିଷ ପାଳନ କରୁଛନ୍ତି, ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରିବା ସହିତ ନିଜ ମନ ମଧ୍ୟରେ ଯେଉଁ ଷଡ଼ ରିପୁ ରହିଛି, ରାକ୍ଷସୀୟ ଭାବନା ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ହିଂସାପରାୟଣତା, ଏସବୁକୁ ବାହାର କରିବା ପାଇଁ କାର୍ତ୍ତିକ ମାସରେ ସଂକଳ୍ପ ନିଅନ୍ତୁ, ଯଦ୍ୱାରା ଆପଣମାନେ ପ୍ରଭୁଙ୍କର ସେଇ ଅନାବିଳ କୃପା ପାଇପାରିବେ। ଜୟ ଜଗନ୍ନାଥ।